ଅସମ୍ଭାଳ ଟ୍ରାଫିକ୍ ପାର୍ବଣ ଭିଡ଼ ପରିଚାଳନାରେ ସାଜିବ କି ବାଧକ? ନିଅଣ୍ଟିଆ ପାର୍କିଂ ଯୋଗୁଁ ସହରରେ ଉପୁଜିବ କି ଟ୍ରାଫିକ୍ ଜାମ୍ ସ୍ଥିତି? ମେଢ଼ ବୁଲିବାକୁ ଯାଇ ଭିଡ଼ରେ ଫସି ଦହଗଞ୍ଜ ହେବେ କି ଶ୍ରଦ୍ଧାଳୁ? ରାଜଧାନୀରେ ବଢୁଥିବା ଟ୍ରାଫିକ୍ ସମସ୍ୟା ପାର୍ବଣ ପୂର୍ବରୁ କମିଶନର ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି।
2 ବର୍ଷ ପରେ ମାଆଙ୍କୁ ଭଲ ରୂପେ ଦେଖିବା ପାଇଁ, ଆନନ୍ଦ ଉଠାଇବା ପାଇଁ ଲୋକ ଅନେକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ହେଲେ ଏଥରକ ପୂଜାରେ ବଡ଼ ସମସ୍ୟା ହୋଇପାରେ ପାର୍କିଂ ଆଉ ଟ୍ରାଫିକ୍ ଭିଡ଼।
ଜନଗହଳିପୂର୍ଣ୍ଣ ଜାତୀୟ ରାଜପଥ କଡ଼ରେ ଥିବା ଏ ହେଉଛି ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ। ଦିଲ୍ଲୀର ଅକ୍ଷରଧାମ ମନ୍ଦିର ଆକୃତିର ଏଥର ତିଆରି ହେଉଛି ତୋରଣ। ମାତ୍ର ପାର୍କିଂ ବ୍ୟବସ୍ଥା ନଥିବାରୁ ଏଠାରେ ଭିଡ଼ ନିୟନ୍ତ୍ରଣ କରିବା ହେବ କାଠିକର ପାଠ। ତାଛଡ଼ା ଜାତୀୟ ରାଜପଥର ସର୍ଭିସ ରୋଡ୍ରେ ନିୟମିତ ଗାଡ଼ି ଚଳପ୍ରଚଳ କରିବା ଏବଂ ମଣ୍ଡପକୁ ଯିବା ଲାଗି ଶ୍ରଦ୍ଧାଳୁମାନେ ରାସ୍ତା ପାର ହେବାକୁ ଭିଡ଼ ଲଗାଇବା ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରିବ, ଯାହାକୁ ନେଇ ଚିନ୍ତାରେ ପୂଜା ମଣ୍ଡପ କର୍ମକର୍ତ୍ତା।
କମିଟି ତରଫରୁ ଆମେ ତ ଭଲେଣ୍ଟିୟର ରଖିଛୁ, 200 250 ଭଲେଣ୍ଟିୟର ରଖିଛୁ। ପୋଲିସ ଭାଇମାନଙ୍କୁ ଅନୁରୋଧ, ଟ୍ରାଫିକ୍ କଣ୍ଟ୍ରୋଲଟା କେମିତି ହେବ, କେମିତି ଲୋକ ସୁରକ୍ଷିତରେ ଆସିକି ଦର୍ଶନ, ମାଆଙ୍କୁ ଦର୍ଶନ କରିବେ, ଦର୍ଶନ କରି ପ୍ରସାଦ ସେବନ କରି କେମିତି ଯିବେ, ସେଇଟା ପୋଲିସ ଭାଇମାନଙ୍କୁ ମୋର ଅନୁରୋଧ, ସେଇଟା ଟ୍ରାଫିକ୍ଟା କେମିତି କଣ୍ଟ୍ରୋଲ ସେ କରନ୍ତୁ।
କେବଳ ଏହି ଗୋଟିଏ ସ୍ଥାନ କାହିଁକି, ରାଜଧାନୀର ଚଳିତ ଥର 178ରୁ ଅଧିକ ମେଢ଼ ନିର୍ମାଣ ହେଉଛି। ଏଥିମଧ୍ୟରୁ ଅଧିକାଂଶ ରାଜପଥ ଉପରେ ଏବଂ ଜନଗହଳିପୂର୍ଣ୍ଣ ମାର୍କେଟ ଅଞ୍ଚଳ ହେଉଥିବାରୁ ଭିଡ଼ ନିୟନ୍ତ୍ରଣ ଏକ ପ୍ରମୁଖ ସମସ୍ୟା ହେବାକୁ ଯାଉଛି। ନଜର ପକାନ୍ତୁ ଜାତୀୟ ରାଜପଥ କଡ଼ରେ ଥିବା ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ଉପରେ। ଏଠି ବି ସମାନ ସ୍ଥିତି। ପାର୍କିଂ ସୁବିଧା ନଥିବାରୁ ଭିଡ଼ ନିୟନ୍ତ୍ରଣ ପାଇଁ 200 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରିବାକୁ ଲକ୍ଷ୍ୟ ରଖିଛି ପୂଜା ମଣ୍ଡପ କମିଟି।
ଆମର 200 ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ କରାଯାଇଛି, ସେମାନେ ବି ଡ୍ୟୁଟିରେ କଟକଣା ଦେଖେଇବେ, ନାଲି ରେଡ୍ ବତି ଦେଖେଇବେ, ଏପଟ ସେପଟ ଦୁଇ ପଟ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଦେଖେଇଲେ ଗାଡ଼ି ଆମର ସ୍ଲୋ ହେଇକି କଣ୍ଟ୍ରୋଲ ହେବ ବୋଲି ଆମେ ଆଶା ରଖୁଛୁ, କଣ୍ଟ୍ରୋଲ କରିଦେବୁ।
ଆଉ ଏ ହେଉଛି ରାଜଧାନୀର ସବୁଠୁ ଜନଗହଳିପୂର୍ଣ୍ଣ କଟକ ପୁରୀ ରୋଡ ନିକଟରେ ଥିବା ଷ୍ଟେସନ ବଜାର ପୂଜା ମଣ୍ଡପ।
ଷ୍ଟେସନ ବଜାର ଅଞ୍ଚଳରେ ଯଦି ଆପଣ ମେଢ଼ ଦେଖିବା ପାଇଁ ଆସିବେ, ତାହେଲେ ଟିକେ ଦେଖିକି, କାରଣ ଅନ୍ୟ ଦିନମାନଙ୍କରେ ଯଦି ଏଠି ଯେଭଳି ଭିଡ଼ ହୋଇଥାଏ, ପୂଜା ବେଳେ ଏଠି ନାହିଁ ନଥିବା ଭିଡ଼ ହେବାର ସମ୍ଭାବନା ରହିଛି। ଆଉ ଭିଡ଼କୁ ଯଦି ନିୟନ୍ତ୍ରଣ ନ କରାଯାଏ, ତାହେଲେ ସ୍ଥିତି ହେବ ଅସମ୍ଭାଳ।
କୋଭିଡ କଟକଣା କୋହଳ ହେବା ପରେ ଚଳିତ ବର୍ଷ ଧୁମଧାମରେ ଆୟୋଜିତ ହେବାକୁ ଯାଉଛି ପୂଜା। ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକରୁ ଅଧିକ ଭିଡ଼ ହେବା ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଭିଡ଼ ନିୟନ୍ତ୍ରଣ ପାଇଁ ବାଟ ନ ବାହାରିଲେ ସ୍ଥିତି ଅସମ୍ଭାଳ ହେବ ବୋଲି ରାଜଧାନୀ ବାସିନ୍ଦା କହିଛନ୍ତି। ଅନ୍ୟପଟେ ପୂଜାକୁ ନେଇ ସ୍ୱତନ୍ତ୍ର ଏସ୍ଓପି କରାଯାଉଛି। ମଣ୍ଡପରେ ଚଳିତ ବର୍ଷ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି। ସେପରି ମଣ୍ଡପରେ ଥିବା ଭଲ୍ୟୁଣ୍ଟରମାନଙ୍କୁ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣରେ ନିୟୋଜିତ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଟ୍ରାଫିକ୍ ଡାଇଭର୍ସନ କରାଯିବ ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି।
ପୂଜାରେ ଯେମିତି ହେଲେ ବି ଟ୍ରାଫିକ୍ର ନିୟନ୍ତ୍ରଣ ମାନେ ଭାରି ରହିବ। ଏ ବର୍ଷ ପାର୍କିଂ ପାଇଁ ବି ଜାଗା ଏଠାରେ ସୁବିଧା ନାହିଁ। ଆମର ଦୁର୍ଗା ମଣ୍ଡପ, ଷ୍ଟେସନ ବଜାର ସାଇ ମନ୍ଦିର ଦୁର୍ଗା ମଣ୍ଡପରୁ ଯଦି କିଛି ସୁବିଧା କରାଯିବ ବା ପୋଲିସ ପ୍ରଶାସନ ଯଦି କିଛି କଡ଼ାକଡ଼ି ଏଠି ସୁରକ୍ଷା କରାଯିବେ, ତାହେଲେ ଭିଡ଼ରୁ ଲୋକମାନେ ମୁକ୍ତି ପାଇବେ।
ଲୋକମାନଙ୍କୁ ଆମେ ଅନୁରୋଧ କରିବୁ ଯେ ରାସ୍ତାଘାଟରେ ପାର୍କିଂ ନ କରି ଯେଉଁ ଜାଗାରେ ପାର୍କିଂ ଅଛି, ଟିକେ ଦୂର ଜାଗାରେ ପାର୍କିଂ କରି ଆସନ୍ତୁ। ଆମର ପ୍ରତ୍ୟେକ ମେଢ଼ ପାଇଁ ଆମର ପୋଲିସ ଡେପ୍ଲୟମେଣ୍ଟ ରହିବେ। ତାପରେ ଆମେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଦେଖିବୁ କେଉଁ ଜାଗାରେ ଦରକାର, ୱାନ୍ ୱେ ଦରକାର, ଆମେ ୱାନ୍ ୱେ କରିବୁ ଏବଂ ଲୋକଙ୍କୁ କେଉଁ ଜାଗାରେ ଡାଇଭର୍ଟ ଦରକାର, ଡାଇଭର୍ସନ୍ କରିବୁ।
ନିଅଣ୍ଟିଆ ପାର୍କିଂ ବ୍ୟବସ୍ଥା ଭିତରେ ପୂଜାରେ ଭିଡ଼ ନିୟନ୍ତ୍ରଣ କରିବାରେ କେତେ ସଫଳ ହେବ କମିଶନରେଟ୍ ପୋଲିସ, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।